ପଡୋଶୀ ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରହିବା ଉଚିତ କଣ ପାଇଁ ଜାଣନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ। ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚୟ ଶୁଣିବେ, କାରଣ ପ୍ରଶଂସା ତ ମୃତ ବ୍ୟକ୍ତିର ହୋଇଥାଏ। ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକିନା ସମସ୍ତେ ଚାହାନ୍ତି କି ମୁଁ ବି କେମିତି ଉପରକୁ ଉଠିବି। ଆପଣ ଯେତେ ଭଲ କର୍ମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ହେଲେ ଏ ଦୁନିଆ ଆପଣଙ୍କୁ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। ସବୁବେଳେ ମଣିଷ ଚେଷ୍ଟା କରୁଥାଏ କେମିତି ଅନ୍ୟର ଭୁଲକୁ ଖୋଜିବା ପାଇଁ। ଅନ୍ୟର ଭୁଲ ଦେଖିବାରେ ନିଜ ଜୀବନ ଏମିତି ବିତାଇ ଦେଇଥାଏ, କେବେ ବି ନିଜକୁ ପରିବର୍ତ୍ତନ କରିବା ପାଇଁ ସେ କେବେ ଭାବିନଥାଏ। ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରିବ। ଆପଣ ଯେତେବେଳେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ହେଲେ ଆପଣ ଯେତେବେଳେ ଭୁଲ ଥିଲେ ଏହାକୁ ସାରା ଦୁନିଆ ମନେ ରଖିଥାଏ। ଗୋଟିଏ ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଠିକ୍ ସେହିପରି ରାଗ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ। ସେଥିପାଇଁ ସବୁବେଳେ ନିଜ ରାଗକୁ ଆୟତ୍ତରେ ରଖନ୍ତୁ। କେବେ ବି ରାଗରେ ବଶବର୍ତ୍ତୀ ହୋଇ କିଛି ଭୁଲ କାମ କରନ୍ତୁ ନାହିଁ, କାରଣ ଏହାର ପରିଣାମ ଶେଷରେ ଭୟଙ୍କର ହିଁ ହୋଇଥାଏ। ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତ ପରିଶ୍ରମ ରୂପୀ ଇନ୍ଧନକୁ ଜଳାଇବାକୁ ପଡ଼ିବ। ଖରାପ ଗୁଣ ଖୋଜିବାରେ ସଉକ ଯଦି ଅଛି ତ ଆପଣ ସବୁବେଳେ ନିଜଠାରୁ କରନ୍ତୁ, ଆଉ ଅନ୍ୟମାନଙ୍କ ଠାରୁ ନୁହେଁ। କହିବାକୁ ତ ଅନେକ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ହିଁ ମିଳିଥାଏ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ସେ ସମସ୍ୟାର ସମାଧାନ ହୋଇଯିବ। ଏହା ହିଁ ବହୁଳ ସୁନ୍ଦର ଜିନିଷ। ଯେଉଁ ଜିନିଷ କ୍ରୋଧ ସମୟରେ ନିଜକୁ ଚୁପ୍ ରଖିପାରିଲା, ସେହି ମଣିଷ ହିଁ ଦୁନିଆରେ ସଫଳ ହୋଇପାରିଲା। କ୍ରୋଧ ସମୟରେ କେବେ ବି କାହାକୁ କୌଣସି ଜବାବ ଦିଅନ୍ତୁ ନାହିଁ। କ୍ରୋଧ ସମୟରେ ଏମିତି ଏକ ପରମ ଶତ୍ରୁ, ଯାହା କ୍ଷଣିକ ପାଇଁ ମଣିଷକୁ ବିନାଶ କରିଦେଇଥାଏ, ବିପଦ ମୁଖକୁ ଟାଣି ନେଇଥାଏ। ଇଏ କ'ଣ ଭାବିବ, ସିଏ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ଏସବୁ ଠାରୁ ଉପରକୁ କିଛି ଅଲଗା ଭାବନ୍ତୁ, ଜୀବନ ସୁଖମୟ ହୋଇଯିବ। କିଏ କ'ଣ କହିବ ମୋତେ, ଏସବୁ ଭାବନା ମନ ଭିତରେ ରଖିଲେ ଜୀବନରେ ସବୁବେଳେ ପଛରେ ହିଁ ରହିଯିବ। ଆପଣ ଯେତେ ନିଜକୁ ସବଳ ଭାବିବେ, ନିଜ ଉପରେ ଭରସା ବିଶ୍ୱାସ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ, ସେତେବେଳେ ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ଆସିବ, ଅନେକ ଲୋକ ବହୁତ କଥା କହିବେ। ସେ ସବୁକୁ ଯେବେ ନ ଶୁଣି ପରିଶ୍ରମ କରି ନିଜକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବେ। ସବୁବେଳେ ମଣିଷ ଚାହେଁକି ଅନ୍ୟର ବ୍ୟବହାର କରିବାକୁ, କାହିଁକି କେଜାଣି ଏ ମିଛ ମାୟା ସଂସାରରେ ସବୁବେଳେ ମଣିଷ ନିଜ ସ୍ୱାର୍ଥ ପାଇଁ ଘୁରି ବୁଲୁଥାଏ।